ଭାଙ୍ଗି ଯାଇଛି, ଭାଙ୍ଗିକି ଏଠି ଥୁଆ ହେଇଛି। ଆଉ ଏଠି ଏମିତି କପଡ଼ା ଦେଇକି ଗୋଟେ ବାଡ଼ି ବାଡ଼ି
ଚଟୁଣି ହେଇଯାଇଛି। ଫାଷ୍ଟ ଯେଉଁ ମ୍ୟାଗି ଥିଲା ସେଗୁଡ଼ା ସବୁ ଇଏ।
ମନା କରିଥିଲି, କିନ୍ତୁ ମୁଁ ଯେତିକି କଷ୍ଟ କରୁଛି, ପ୍ଲିଜ୍ ସେ କଷ୍ଟକୁ ଥରେ ଭାବିକି ତାର ପେମେଣ୍ଟଟା ମୋତେ ଦିଅନ୍ତୁ। କାରଣ ଗୋଟେ ଆର୍ଟ ବହୁତ ଟାଇମ୍ ଲାଗିଗଲା, ବହୁତ ଟାଇମ୍। ପୁଣି ଆହୁରି ଏତେ ସାରା ହେବାର ଅଛି, ଆଉ କିଛି ଆହୁରି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ନୂଆ ଭିଡ଼ିଓକୁ। ଆଜି କିଛି ନାହିଁ, ଆଜି ବହୁତ ବେଶୀ କାମ ମୋର। କ'ଣ କରିବା, ଉଠିଲି ତ ଏବେ। ଚାଲ ଦେଖାଉଛି। କାଲି ରାତିରେ ମୁଁ ସବୁ ଖିଆପିଆ କରିଦେଲି, ଆଉ ଇଚ୍ଛା ହେଲାନି ଧୋଇବା ପାଇଁ। ମୁଁ ସବୁ ଯାକ ପକେଇ ଦେଇଛି, ଟିକେ କେଉଁଠି କେମିତି କରିଦେଲି। ଦେଖିପାରୁଥିବେ ସବୁ ପଡ଼ିଛି, ସେମିତି ସବୁ ପଡ଼ିଛି। ତବେ ସବୁ ମଜାମଜି କରିବି, ତାପରେ ରୋଷେଇ ଫୋଷେଇ ଯାହା କରିବା କଥା କରିବି। ସକାଳୁ ଖାଇବା ପାଇଁ କ'ଣ ଖାଇବି ଭାବୁଛି, ବିସ୍କେଟ୍ ଫିସ୍କେଟ୍ ଖାଇଦେବା ଆଉ ଆଉ ବାହାରେ ବସିବେ। ଦାନ୍ତ ଘଷା ପୁରା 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 ମଜା ନେଇକି ଦାନ୍ତ ଘଷା। ଲୋକେସନ୍ର ବି ମାନେ ଏଇଠି ଏଇ ଲୋକେସନ୍କୁ ଦେଖିକି ରିଲାକ୍ସ ବେଶ, ପେଁ ପାଁ ଟେଁ ଟାଁ କିଛି ନାହିଁ। କାଲି ମୁଁ ଏମିତି ଭିଡ଼ିଓ ବନେଇ ବନେଇ ଯେଉଁ ଉପରକୁ ଆଇଲି, ଲାଷ୍ଟକୁ ଏଣ୍ଡ କଲି। ତାପରେ ମୁଁ ଦେଖିଲା ବେଳକୁ ଏଠି ଯେଉଁ ଟ୍ୟାବ୍ ଲାଗିଥିଲା, ଏ ଟ୍ୟାବ୍ ଭାଙ୍ଗି ଯାଇଛି, ଭାଙ୍ଗିକି ଏଠି ଥୁଆ ହେଇଛି। ଆଉ ଏଠି ଏମିତି କପଡ଼ା ଦେଇକି ଗୋଟେ ବାଡ଼ି ବାଡ଼େଇ ଦେଇଛନ୍ତି। ଭାଇ, ମୁଁ ସାଙ୍ଗେ ସାଙ୍ଗେ ତଳକୁ ଦୌଡ଼ିକି ଗଲି ଆଉ ଆଣ୍ଟିଙ୍କୁ କହିଲି, ଆଣ୍ଟି ଏମିତି ଭାଙ୍ଗି ଯାଇଛି, ନହେଲେ ମୁଁ ତ ସବର ମୁଁ ଉପରେ ଏକା ରହୁଛି, ନହେଲେ ମୋ କହିବେ ମୁଁ ଭାଙ୍ଗି ଦେଇଛି। ଏଇଟା ଆକ୍ଚୁଆଲି କଲର୍ ବାଲା ଯେଉଁମାନେ କାମ କରୁଥିଲେ ସେଇମାନେ ଭାଙ୍ଗି ଦେଇଛନ୍ତି ଆଉ ବାଡ଼ି ବାଡ଼େଇକି ପଳେଇଛନ୍ତି ଘରକୁ। ଭାଇ, ମୁଁ ସାଙ୍ଗେ ସାଙ୍ଗେ ଯାଇକି କହିଲି, ତାପରେ ସେମାନଙ୍କୁ ପଚାରିଲା କିଣୁ ସେମାନେ ଫାଷ୍ଟ ଉପରେ, ତାପରେ ହଁ କଲେ। ଭିଡ଼ିଓ ବନେଇବାର କିଛି ତ ଲାଭ ବି ଥାଏ, ଏମିତି ନାହିଁ ମୁଁ ମୋ ଭିଡ଼ିଓ ଭବିଷ୍ୟତରେ ନିଜେ ଦେଖିକି ଏନ୍ଜୟ ନେଇପାରିବି ନା, ସେଇଟା ନାହିଁ। ଭିଡ଼ିଓ ବନେଇବାର ବହୁତ କିଛି ଲାଭ ଥାଏ। କଥା ତୁମ ସ୍କିଲ୍ ଡେଭଲପ୍ ହୁଏ, କଥା କହିବା ଶୈଳୀ ଡେଭଲପ୍ ହୁଏ, ସବୁ କିଛି ଡେଭଲପ୍ ହୁଏ। ସେଇଟା ସମସ୍ତଙ୍କୁ ବୁଝେଇ ପାରିବେନି ନା, ଯିଏ ରାଗୁଛନ୍ତି ରାଗନ୍ତୁ, ତମ ବନେଇ ବନେଇ ଚାଲ, ଭଲ ଲାଗୁଛି ମାନେ ବନାଅ କିଛି। ଗାଇସ୍, ଆଜି ସକାଳୁ ଭାବିଲି ନା ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି ମ୍ୟାଗି ହେରିକା, ମ୍ୟାଗି ଆଉ ସବୁ ଟମାଟର ଫମାଟର ସବୁ ଥିଲା, ଅର୍ଡ଼ର କରିଦେଲି। କଫି ବି ମୋର ଦରକାର ଥିଲା, କଫି ଆଉ ଅମୁଲର ଗୋଟେ କ୍ଷୀର ଅର୍ଡ଼ର କରିଥିଲି। ଭାଇ, ଭୋକ ତ କରୁଛି, କ'ଣ କରିବି? ମ୍ୟାଗି ଫାଷ୍ଟ ଗୋଟେ ପକେଇଲି, ପାଣି କେତେ ଦେବି ଜାଣିପାରିଲିନି, ଅଧିକ ଦେଇଦେଲି। ସେ ପାଣି ବହୁତ ଟାଇମ୍ ଫୁଟିଲା, ମରିଲାନି। ମୋ ପାଖରେ ଗୋଟେ ଅଟା ମ୍ୟାଗି ଗୋଟେ ଥିଲା, ଅଟା ମ୍ୟାଗି ପକେଇଦେଲି ସେଥିରେ, ସେ ପୁଣି ଲାଗିଗଲା ତଳେ, ପାଣି ମରିକି ତଳେ ଲାଗିଗଲା। ପୁଣି ଆଉ ଟିକେ ପାଣି ଦେଇଦେଲି, ଫୁଟେଇଦେଲି। ଭାଇ, ମ୍ୟାଗି ଅବସ୍ଥା କ'ଣ ହେଇଥିବ ଜାଣିଛନ୍ତି? ଫାଷ୍ଟ ଯେଉଁ ମ୍ୟାଗି ଥିଲା ଚଟୁଣି ଦେଖାଉଛି, ମ୍ୟାଗି ନୁହେଁ ଚଟୁଣି ହେଇଯାଇଛି। ଫାଷ୍ଟ ଯେଉଁ ମ୍ୟାଗି ଥିଲା ସେଗୁଡ଼ା ସବୁ ଇଏ ହେଇଗଲା, ନଷ୍ଟ ହେଇଗଲା ପୁରା। ଅଟା ମ୍ୟାଗି ଟିକେ ଟିକେ ଦେଖାଯାଉଛି, ଆଉ ସବୁ ମ୍ୟାଗି ଚଟୁଣି ହେଇଯାଇଛି। ଆଉ ଇଏ ମୋର କଫି, କଫିରେ ମୁଁ ଟିକେ କ'ଣ ସବୁ ପକେଇ ପିଏ, ଜାଣିଲେ ହସିବେ ଭାଇ। ଏମିତି ହୁଏ, ନିଜେ କରୁଛି ଖାଇଦେବା କଥା, ଆଉ କ'ଣ ଅଛି। ଚାଲ ଏବେ ଖାଇକି ମୁଁ ମୋ ଆର୍ଟ ସେଇଟା କମ୍ପ୍ଲିଟ୍ କରିବାର ଅଛି, ଯାହାହେଲେ ଫେସ୍ଟା ଆଜି ସାରିବାର ଅଛି ଆର୍ଟ କାମରେ। ଚାଲ କରିବା। ଆଜି ଆଇଁଷ ଫାଇଁଷ ଖାଇବିନି, ପୁରା ସାଧା। ମ୍ୟାଗି ଅଧିକ ଏତେ ଏତେ ସାରା ମ୍ୟାଗି ହେଇଯିବ ବୋଲି ଭାବିନଥିଲି। ସେ ପୁରା ପ୍ରେସର ବନେଇଲି, ମାନେ ଉପରଟା ଖୋଲି ଖାଲି ପ୍ରେସରରେ ଇଏ କରୁଥିଲି। ପ୍ରେସର ଅଧା ପ୍ରେସର ମ୍ୟାଗି ହେଇଯାଇଛି। ମୁଁ ଆଉ କିଛି ରୋଷେଇ କରିବିନି, ତାକୁ ଖାଇଦେବି। ଆଉ ଦିନ ବେଳା ଆଉ କିଛି ଦରକାର ନାହିଁ, ଖାଲି ଦିନଟା ଖାଲି ମ୍ୟାଗି ଖାଇକି ହେଇଯିବ। ଚାଲ ଫୋପାଡ଼ି ନଷ୍ଟ କାହିଁ କରିବି, ଏତେ କଷ୍ଟରେ ମୁଁ ଆଣିଛି, ପଇସା ମୋର ଦେଇକି। ଚାଲ ଖାଇଦେବା ଆଜି। ମୁଁ କରିକି ଏଇଟା ଆର୍ଟ କଲାବେଳେ ଆପଣଙ୍କୁ ଦେଖେଇବି ଯା। ଫାଇନାଲି ଗାଇସ୍, ଖାଇବା ପିଇବା ସରିଗଲା। ଏବେ ମୁଁ ଯାହା ବି ଦେଖ, 2 ଦିନ ହେଲାଣି ମୁଁ ଯେଉଁ ଏତେ ବାଟ ଚାଲିକି ଆସିଥିଲି, ମୋ ଗୋଡ଼ ଫୋଡ଼ ଏତେ ଦରଜ ହେଇଥିଲା, ସତ କଥା କହୁଛି, କିଛି ଇଚ୍ଛା ହେଉନଥିଲା କରିବା ପାଇଁ। ଆଉ ଦେଖ, ଯଦି ତୁମ ମାଇଣ୍ଡ ଠିକ୍ ନଥିବ, ମାଇଣ୍ଡ ସେଟ୍ ତୁମର ଠିକ୍ ନଥିବ, ସତ କଥା, ଯେଉଁମାନେ ଆର୍ଟ କରନ୍ତି ସେମାନେ ହିଁ ରିଲେଟ୍ କରିପାରିବେ, ନହେଲେ ଆଉ କିଏ ରିଲେଟ୍ କରିପାରିବେନି। ଯଦି ତୁମ ମାଇଣ୍ଡ ସେଟ୍, ତୁମ ଦେହରେ କେଉଁଠି ଟିକେ କେଉଁଠି ଦରଜ ହେଇଥିବ, ପଇସା ପଇସା ହେଇଥିବ, ତୁମ ଗୋଟେ ମାଇଣ୍ଡଟା ଗୋଟେ ଆର୍ଟରେ ଲଗେଇ ପାରିବନି, କେବେ ଆର୍ଟ କରିବନି। ଗୋଟେ ଫେସ୍ଟା ଗୋଟେ ପରଫେକ୍ଟ କରିବା ବହୁତ କଷ୍ଟ, ଯାହା ହେଲେ ବି ସେଠି ମିଷ୍ଟେକ୍ ବାହାରିଯିବ। ତେଣୁ ମୁଁ ଟୋଟାଲ୍ ଆର୍ଟ କରିପାରିନଥିଲି, ଯେତିକି କରିଥିଲି ସେତିକି ଅଛି, ଦେଖିପାରୁଥିବେ ସେତିକି ହିଁ ଅଛି। ଏଇଟା ମୁଁ ବେଶୀ କିଛି ପେନସିଲ୍ ୟୁଜ୍ କରୁନି, ନର୍ମାଲ୍ ମାନେ ଇଏରେ ବଜେଟ୍ ଏଇଟା ଯେତିକି ଅଛି ତା ଅନୁସାରେ ମୁଁ ଏଇଟା ଆର୍ଟ କରୁଛି।
ଏମିତି କହିପାରିବେନି ହାଇପର ରିଆଲିଷ୍ଟିକ୍, କାରଣ ହାଇପର ରିଆଲିଷ୍ଟିକ୍ ଆଙ୍କିବା ପାଇଁ ମୋ ପାଖରେ ସେଇ ଟାଇପ୍ର ବଜେଟ୍ର ପେନସିଲ୍ ନାହିଁ। କିଛି କାରଣ ସକାଶେ ଘରେ ମୋ ପେନସିଲ୍ ଆଉ ନାହିଁ ମୋ ପାଖରେ, ଟୋଟାଲ୍ ନଷ୍ଟ ହେଇଯାଇଛି ପେନସିଲ୍ ସବୁ। ତେଣୁ ନର୍ମାଲ୍ ଆର୍ଟ ଲାଇନ୍ ପେନସିଲ୍ କରୁଛି HBର। କ'ଣ କରିପାରିବା ଆଉ? ଆର୍ଟ କିନ୍ତୁ ବହୁତ ସୁନ୍ଦର ଦେଖାଯିବ ହେଇଗଲା ପରେ, କିନ୍ତୁ ଯେଉଁଟା ହାଇପର ରିଆଲିଷ୍ଟିକ୍ ଯେଉଁ ଆର୍ଟ ହୁଏ, ତମର ପୁରା ପେପର ଉପରେ ପୁରା ଫାଟିକି ବାହାରିବ ପୁରା ମୁହଁ ଯେଉଁଟା ହୁଏ, ଯେଉଁଭଳିଆ ଡାର୍କନେସ୍ ଆସେ, ଯେଉଁଭଳିଆ ଟେକ୍ସଚର୍ ଆସେ, ସବୁ ଜିନିଷ ସେସବୁ ଆସିବ ନାହିଁ ଏଥିରେ। ଫେସ୍ଟା ଦେଖିବାକୁ ତ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦରରୁ ଅସମ ଲାଗିବ, କିନ୍ତୁ ସେଇଟା ଗୋଟେ ଯେଉଁ ଫିକାନେସ୍ ନା, ସେଇଟା ଯେଉଁମାନେ ଆର୍ଟିଷ୍ଟ ସେମାନେ ହିଁ ଧରିପାରିବେ। କ'ଣ କରିବା, ଯଦି ମୁଁ ମୋ ଆର୍ଟର ଭ୍ୟାଲ୍ୟୁ 2000 ଟଙ୍କା କରିବି, ତାହେଲେ ମୋର ପେନସିଲ୍ ପଇସା ଉଠିବ, ରବର ପଇସା ଉଠିବ, ମୁଁ ଯେଉଁ ଏତେ ଘଣ୍ଟା କାମ କରିବି ତା ପଇସା ଉଠିବ। ସତ କଥା କହିବାକୁ ଗଲେ, କାରଣ ଗୋଟେ ଗୋଟେ ପେନସିଲ୍ ବହୁତ ବେଶୀ ପଇସା ପଡ଼ୁଛି ଗାଇସ୍, ଆପଣ ଜାଣିପାରିବେନି। ବହୁତ ଜଣ କୁହନ୍ତି, ଭାଇ ତୁ କ'ଣ ପେନସିଲ୍ କରିଦେଉଛୁ, ଏତେ ଟଙ୍କା ନେଉଛୁ, ଏତେ ସେ ଟାଇମ୍ରେ କହୁଥିଲେ। ଓ ସେତେବେଳେ ତ କିଛି କାରଣ ସକାଶେ, ପର୍ସନାଲ୍ ଇସ୍ୟୁ ସକାଶେ ମୁଁ ଆର୍ଟ ଛାଡ଼ି ଦେଇଥିଲି, ପୁଣି ଷ୍ଟାର୍ଟ କଲି। କିନ୍ତୁ କେତେ ଜଣ ବୁଝନ୍ତିନି, ଏମିତି କୁହନ୍ତି, ଭାଇ ତୁ ତ ଏତିକି ଟଙ୍କା ପେନସିଲ୍ ଦେଉଛୁ, 500 ଟଙ୍କିଆ ପେନସିଲ୍ କରୁଥିବୁ। ସେମାନେ ଥୋଡ଼ି ନା ଜାଣିଛନ୍ତି କେଉଁ କେଉଁ ପେନସିଲ୍ ଏତେ ପଇସା। ମୁଁ ବି କେବେ ଯେତେବେଳେ ଆର୍ଟ କରିନଥିଲି, ନୂଆ ନୂଆ କରୁଥିଲି, ମୁଁ ବି ଜାଣିନଥିଲି ଗୋଟେ ପେନସିଲ୍ 100 ଟଙ୍କା ପଡ଼ୁଛି, ଗୋଟେ ପେନସିଲ୍ ଏତେ ଏତେ ଟଙ୍କା ପଡ଼ୁଛି। ମୁଁ ଜାଣିନଥିଲି ଭାଇ, ମୁଁ କିଛି ଜାଣିନଥିଲି। ମୁଁ ଗୋଟେ ଦୋକାନ ପାଇଲି ଫାଷ୍ଟ, ଖଣ୍ଡଗିରିରେ ଗୋଟେ ଅଛି ଆର୍ଟ ଦୋକାନ, ମୁଁ ସେଇ ଗୋଟାଏ ପାଇଲି। ସେଇଠି ମୁଁ ପେନସିଲ୍ ସବୁ ଜାଣିଲି, ଏତେ ପ୍ରକାର ପେନସିଲ୍ ଅଛି ଜାଣିଲି। ମୁଁ ଫାଷ୍ଟ, ଆପଣ ନିଡ଼େଡ଼ ଏରିଆ ଯେଉଁ ଜାଣିଥିବେ ଯେଉଁମାନେ ଆର୍ଟ କରୁଛନ୍ତି, ମୁଁ ତାକୁ ଫାଷ୍ଟ ଦୋକାନକୁ ଯାଇକି ମାଗିଥିଲି, ଭାଇ ସେ ଚଟୁଣି ରବର ଅଛି, ଯେଉଁ ଚଟୁଣି ଭଳିଆ ଏମିତି କ୍ଲେ ଭଳିଆ ହେଉଥିବ, ସେ ଚଟୁଣି ରବର ଅଛି କି? ମୁଁ ଏମିତି ଯାଇ ମାଗିଥିଲି। ସିରିୟସଲି ମୁଁ ନାଁ ବି ଜାଣିନଥିଲି। ଏବେ ବି ମୁଁ ବହୁତ ଜିନିଷ ନାଁ ଜାଣି ହିଁ ନାହିଁ। ମୋର ଏକରେ ମୋର ଗୋଟେ ଖରାପ ଜିନିଷ, ମୁଁ କାହିଁକି ମୁଁ ଜାଣିନି, ମୋର ସବୁ ଜିନିଷ ମନେ ରୁହେନି। ମାନେ ଏମିତି କିଛି ଜିନିଷ ମୁଁ ଭୁଲିଯାଏ, ମୋର ମନେ ରୁହେନି। ସତ କଥା ମୁଁ ଏଇଠି ସେୟାର କରୁଛି, ମୁଁ କିଛି ଜିନିଷ ମନେ ହିଁ ରୁହେନି। ମୁଁ ଯେତେ ଟ୍ରାଏ କଲେ ମୁଁ ଏଇଟା ସେଇଥିପାଇଁ ଗୋଟେ ଏମିତି ଜାଗାକୁ ଆଇଛି ଗୋଟେ ଶାନ୍ତ ପରିବେଶ, ମୁଁ ନିଜ କଥା ନିଜ ସହ କଥା ହେଇପାରିବି, ନିଜେ ହିଁ ସବୁ ଜିନିଷ ସେୟାର କରିପାରିବି। ମୁଁ ସେଥିପାଇଁ ଏ ଜାଗାକୁ ଆଇଛି। ମୋତେ କାହା ସହ ପାଟି ମାନେ ଏମିତି ପାଟି ମାନେ ନର୍ମାଲ୍ ଚିଲେଇବାର ନାହିଁ କେଉଁଠି, ପୁରା ସାଇଲେଣ୍ଟ ହେବାର ଅଛି, ଏସା ତେସା ପୁରା ଏମିତି ହେଇ ହେବାର ଅଛି। ତେଣୁ ଏଠି ମୋତେ ପୁରା ରିଲାକ୍ସ ମିଳୁଛି, ସେଥିପାଇଁ ଆର୍ଟ କରିପାରିବି। ମେନ୍ କଥା ମୁଁ ଭାବିଥିଲି ଆର୍ଟ ଏକା ଫେସ୍ ସାରିକି ଟେକ୍ସଚର୍ ସାରିକି ଯାହା ଦେଇ ଦେଇଥାନ୍ତି, ଲାଭ ବାହାରିଥାନ୍ତା। ମୁଁ 4 ଦିନ ଆର୍ଟ ପକେଇଦେଲି, ମୋର ଲାଭ କ'ଣ ବାହାରିଲା? କିଛି ବାହାରିଲାନି। ଏଥିରେ ପୁଣି ଯେତିକି ଟଙ୍କା ମିଳିବ ସେ ପଇସା ମୋର ଏତେ ଘଣ୍ଟାର କଷ୍ଟ କିଛି ଲାଭ ନାହିଁ। ଆଉ ଯେଉଁମାନେ ବି ପ୍ଲିଜ୍ କହୁଛ ଆର୍ଟ ଏତେ ଟଙ୍କା ସେତେ ଟଙ୍କା, ଫାଷ୍ଟ ମୋ ଆର୍ଟ ଦେଖ। ଯଦି ଭାଇ ସତ କଥା ତୁମ ମୁହଁ ଖରାପ ହେଇଛି ନହେଲେ କ'ଣ ହେଇଛି, ମୁଁ ତୁମଠୁ ଟଙ୍କାଟା ବି ନେବିନି। ମୋ ଆର୍ଟ ଆପଣଙ୍କଠୁ ନେଇ ଆସିବି, ମୁଁ ଆଉ ଥରେ କରିକି ଦେବି, ନହେଲେ ମନ ଯଦି ନ କରିପାରିବି ମନା କରିଦେବି। କିନ୍ତୁ ମୁଁ ଯେତିକି କଷ୍ଟ କରୁଛି, ପ୍ଲିଜ୍ ସେ କଷ୍ଟକୁ ଥରେ ଭାବିକି ତାର ପେମେଣ୍ଟଟା ମୋତେ ଦେବେ। କାରଣ ଗୋଟେ ଆର୍ଟ କରିବାରେ 4-5 ଘଣ୍ଟା ଏମିତି ପଳେଇବ, ଏମିତିରେ 5-6 ଘଣ୍ଟା ପଳେଇବ। ମାନେ ଯଦି ଗୋଟେ ପରଫେକ୍ଟ ଆର୍ଟ ମୁଁ କଲି, ଆର୍ଟର ଭ୍ୟାଲ୍ୟୁ 3000 ହଉ 4000 ହଉ ଯାହା ବି ହଉ, ଯଦି ମୁଁ ପ୍ରପର୍ ଆର୍ଟ କଲି ମୋତେ ମିନିମମ୍ 12 ଘଣ୍ଟା ନହେଲେ 24 ଘଣ୍ଟା ମିନିମମ୍ ଲାଗେ। ତେଣୁ ଆପଣ ସେ 24 ଘଣ୍ଟାର ଭ୍ୟାଲ୍ୟୁ ଯଦି ମୋତେ 500 ଟଙ୍କା ଦେବେ, ମୋ ଲାଭ କ'ଣ ହେବ? ମୁଁ ଗୋଟେ କଥା, ଆପଣ 9 ଘଣ୍ଟା କାମ କରିକି 10 ଘଣ୍ଟା କାମ କରିକି 500 ଟଙ୍କା ପାଉଥିବେ, ମୁଁ 24 ଘଣ୍ଟା କାମ କରିକି 500 ଟଙ୍କା ପାଇବି ଯଦି ମୋର, ମୁଁ ପୁଣି କେମିତି ସବୁ ଜିନିଷ ଦେଖିବି? ରୁମ୍ ଭଡ଼ା ଅଛି ମୋର, ମୋର ପର୍ସନାଲ୍ ଖର୍ଚ୍ଚ ଅଛି, ମୋର ପର୍ସନାଲ୍ ପାଠପଢ଼ାରେ ବି ଖର୍ଚ୍ଚ ଅଛି, ମୁଁ କେମିତି ଦେଖିବି? ଗୋଟେ ଜିନିଷ ଆପଣ ଭାବନ୍ତୁ। ଏଇଥିପାଇଁ ଆର୍ଟରେ ପଇସା ବାହାରୁନି ବୋଲି ବହୁତ ଜଣ ଆର୍ଟ ଛାଡ଼ି ଦେଉଛନ୍ତି, ବହୁତ ଜଣ ଆର୍ଟ ଛାଡ଼ି ଦେଉଛନ୍ତି। ମାନେ ବହୁତ ମୋଠୁ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ସେମାନେ ଦେଖ ସିଏ ଜବ୍ କଣ୍ଟିନ୍ୟୁ କରୁଛନ୍ତି, ଜବ୍ରେ ବହୁତ ଖଟୁଛନ୍ତି, ପୁଣି ଆସିକି ତାଙ୍କର ପର୍ସନାଲ୍ ଦେଖ ଖୁସି ଥାଏ, ତାଙ୍କ ଖୁସି ପାଇଁ ସେ ଆର୍ଟ କଲେ। ସେଇଥିପାଇଁ ଆମର ଏଠି ଆମ ଏ ସବୁ ଇଏରେ ଆମକୁ ଆର୍ଟକୁ ଏତେ ଭ୍ୟାଲ୍ୟୁ ନାହିଁ। ଲୋକ ସେଥିରେ ଲୋକ ଆମ କଷ୍ଟର କେତେ ଜଣ, ସମସ୍ତେ ନୁହଁ, ମୋତେ ବି ବହୁତ ଜଣ 3000 ଖୁସିରେ ଦେଇଛନ୍ତି, 5000 ଖୁସିରେ ଦେଇଛନ୍ତି, ଗୋଟେ ଆର୍ଟ ପିଛା ମାନେ ଦେଖିକି ଖୁସିରେ ଦେଇଛନ୍ତି। ମୁଁ ଚାର୍ଜ ଟିକେ କମ୍ କରିଥିଲି, ଦେଖିଲା ବେଳକୁ 1000 ଟଙ୍କା ଏକ୍ସଟ୍ରା ଦେଇଛନ୍ତି, 1500 ଟଙ୍କା ଏକ୍ସଟ୍ରା ଦେଇଛନ୍ତି, 2000 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। ମୋର ଗୋଟେ ଆର୍ଟ ମୁଁ 10,000 ଟଙ୍କା ରିସେଲ୍ କରିଛି, ଲୋକ ନେଇଛନ୍ତି। ଗୋଟେ ଦୁଇଟା ଆର୍ଟ ମୋର ଯାଇଛି ସେତିକି ଟଙ୍କାରେ। ମୋ ଘର ଲୋକଙ୍କୁ ମୁଁ କହିନି, କାହିଁ କହିବି? ମୁଁ ମୋ କଷ୍ଟରେ ଇଏ କରୁଛି। ମୁଁ ସେ ଟାଇମ୍ରେ ପଇସା ମୋ ପାଖକୁ ନୂଆ ନୂଆ ଆସିଥିଲା, ଖର୍ଚ୍ଚ କଲି, ବହୁତ ଖର୍ଚ୍ଚ କରିଛି, ବହୁତ ବହୁତ ଉଡ଼େଇଛି ପଇସା। ଏବେ ଦେଖିଲା ବେଳକୁ ମୋ ପାଖରେ ନର୍ମାଲ୍ ପାଇଁ ଜିନିଷ ପାଇଁ ପଇସା ନାହିଁ, ମୋ ପାଠପଢ଼ା ପାଇଁ ପଇସା ନାହିଁ। ତେଣୁ ଆପଣଙ୍କ ପାଖରେ ବି ଯଦି ପଇସା ପତ୍ର ଟିକେ ଅଛି, ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ମୁଁ ବି କହିବାକୁ ଗଲେ ଗୋଟେ ଗୋଟେ ମାସ, 2 ମାସ 2-3 ହଜାର ଟଙ୍କାରେ ଗୋଟେ ମାନେ ଖର୍ଚ୍ଚ, 2,000 3,000 ଟଙ୍କା ଗୋଟେ ଗୋଟେ ମାସ ଚଳେଇ, ଗୋଟେ ଗୋଟେ ମାସ ଯାଇକି ମୁଁ ଇଏ କରୁଛି। ତେଣୁ କିଛି ନାହିଁ, ଆପଣ ଟିକେ ମୋଠୁ ଯାହାଠୁ ଯାହା ବି ଆର୍ଟ ନେଉଛନ୍ତି, ପେନସିଲ୍ ଆର୍ଟ ହଉ, କଲର୍ ଆର୍ଟ ହଉ, ପ୍ଲିଜ୍ ଯେତିକି ଟଙ୍କା ବଜେଟ୍ କରୁଛନ୍ତି ସେତିକି ଟଙ୍କା ଦେଇଦିଅନ୍ତୁ, କାଟନ୍ତୁନି। କାଟିଲେ ନା ତାର ଲସ୍ ହେବ, ବହୁତ ଟଙ୍କା ଲସ୍ ହେଉଛି। ମାନେ ଆପଣ ଜାଣିପାରିବେନି ଗୋଟେ ଆର୍ଟ କରିବା କେତେ କଷ୍ଟ, ବହୁତ କଷ୍ଟ। ମାନେ ଆପଣ ଥରେ ବସନ୍ତୁ ନା 12 ଘଣ୍ଟା, 5 ଘଣ୍ଟା ଗୋଟେ ଜାଗାରେ ବସନ୍ତୁ ନା, ଅଣ୍ଟା କାଟିବ। ଆଙ୍କ ଆପଣ କଲାବେଳକୁ ଅଣ୍ଟା କାଟିବ, ହାତ କାଟିବ। ଆପଣ ପୁରା ହାତ ଟିକେ ଯଦି ଥରିଲା ତାହେଲେ ଆର୍ଟ ଖରାପ ହେଇଯିବ। ପୁରା ହାତ ରିଲାକ୍ସ ରାଙ୍କିବାର ଅଛି। ସେତିକି ପ୍ଲିଜ୍ ଥରେ ବୁଝନ୍ତୁ, ଆର୍ଟର ଭ୍ୟାଲ୍ୟୁ ବୁଝନ୍ତୁ, କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଯାଉଛି ଆର୍ଟ କାମ କରିବି। ଏଇଟା ମୁଁ ଅଧା 70% ସାରିଲେ ଆପଣଙ୍କୁ ଦେଖେଇବି। ଚାଲ ଦେଖିବା କେତେ ଟାଇମ୍ ଆଜି ଗୋଟେ ଦିନ ଭିତରେ। ଏଇଟା କେତେଟା ବାଜିଲା? ଘଣ୍ଟାଟା ସିଆଡ଼େ ଅଛି। ଏଇଟା ଯେତେବେଳେ ମୁଁ ଯାହା 2-3 ଘଣ୍ଟା ଏଥିରେ କରିବି, ତାପରେ ଟିକେ ପଢ଼ାପଢ଼ି ଅଛି, ପଢ଼ାପଢ଼ି କରିବି। ତାପରେ 4ଟାରୁ 7ଟା ପୁଣି କରିବି ଏଇଟା। 7ଟା ପରେ ମୋର 8ଟାରେ କ୍ଲାସ୍ ଅଛି। ଚାଲିଲି, ଚାଲ କରିବା, ଦେଖିବା ଆଜି କେତେ ସରୁଛି। ପ୍ଲିଜ୍ ଯଦି ମୁଁ ମୋ ଏବେ ଯେଉଁ କଥା ସବୁ କହିଲି, ଯଦି ଆପଣଙ୍କୁ କେଉଁଠି ଟିକେ ଖରାପ ଲାଗିଥିବ, ପ୍ଲିଜ୍ କ୍ଷମା କରିଦେବେ। ମୁଁ ମୋ ନିଜର ପର୍ସନାଲ୍ ଓପିନିଅନ୍ ଦେଲି, କାରଣ ଆପଣ ଯଦି ଆପ୍ରିସିଏଟ୍ ନ କରିବେ ତାହେଲେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁଟାକି ତଳକୁ ଖସିଯିବେ। ତେଣୁ ମୁଁ କହିଲି ମୋ ଟାଇପ୍ଟା। ମୁଁ ସିନା ପୁଣି ଉଠିବାକୁ ଟ୍ରାଏ କରୁଛି, ଉଠିବି କି ନାହିଁ ଜାଣିନି, ମୋ ଭବିଷ୍ୟତ କ'ଣ ହେବ ମୁଁ ଟୋଟାଲ୍ ଜାଣିନି। ଉଠିବାକୁ ଟ୍ରାଏ କରୁଛି, କିନ୍ତୁ ବହୁତ ଜଣ ଅଛନ୍ତି ଆଉ ଟ୍ରାଏ ବି କରୁନାହାନ୍ତି। ଭଲ ଭଲ ଆର୍ଟିଷ୍ଟ, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଟ୍ରାଏ ବି ଆଉ କରୁନାହାନ୍ତି, କାରଣ ପଇସା ହିଁ ମିଳୁନି ସେତିକି। ବୁଝିପାରୁଛନ୍ତି? ଯଦି ଗୋଟେ ସମସ୍ତଙ୍କ ଫ୍ୟାମିଲିରେ ସମସ୍ତେ କହିବେ ପୁଅ କେତେ ଟଙ୍କା ଇନକମ୍ କରୁଛି, ସମସ୍ତେ କହିବେ। ତେଣୁ ପଇସା ହିଁ ସେତିକି ନାହିଁ। ସବୁ ଏ ସେକ୍ଟରକୁ ଛାଡ଼ିକି ଆଉ ସବୁ ସେକ୍ଟର ପଶିଯାଉଛନ୍ତି, ଏସା ତେସା, ନିଜ କଳାକୁ ମାରି ଦେଉଛନ୍ତି। କହିବାକୁ ଗଲେ ଆପଣ ହିଁ ମାନେ ଆପଣ ହିଁ ଗୋଟେ ଜିନିଷର ଭ୍ୟାଲ୍ୟୁ ବୁଝିଲେ ଆମର ଆର୍ଟ ହଉ ସବୁ ଜିନିଷ ଉପରକୁ ଉଠିବ, ନହେଲେ ଉଠିବନି। ଚାଲ ଏବେ ଆମେ ଆର୍ଟ କରିବା। ବହୁତ କିଛି କହିଦେଲି ମୁଁ ମୋ ଲାଇଫ୍ରେ ବୋଧେ ପ୍ରଥମ ଥର ମୁଁ ଫୋନ୍ରେ ଏତେ କମ୍ଫର୍ଟେବୁଲ୍ ହେଇକି କହିପାରୁଛି, ସେୟାର କରିପାରୁଛି। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ। ଚାଲ ଏବେ ଆର୍ଟ କରିବା। ଗାଇଜ୍, ଫାଇନାଲି 1:30 ହେଇଗଲା, 1:30 ହେଇଗଲା। ଏବେ ମୁଁ 1:30 ଯାଏଁକେ କନଷ୍ଟାଣ୍ଟ ସେତିକି କନଷ୍ଟାଣ୍ଟ ବସିକି ଆର୍ଟ କରୁଛି। ଯେଉଁମାନେ କୁହନ୍ତି ନାହିଁ ତମେ କ'ଣ କରୁଛ, ନର୍ମାଲ୍ ବସି ତ ଆର୍ଟ କେତେ ଟାଇମ୍ ଲାଗୁଛି, ଆ ଦେଖ କେତେ ଟାଇମ୍ ଲାଗୁଛି ଆଉ ଫେସ୍ କେତେ ହେଇଥିବ, ଆପଣ କେଉଁ ଭଳିଆ ଭଲ କରିଛି ଖରାପ କରିଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣ ଯଦି ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ ମୁଁ ଆର୍ଟଟା କେମିତି କରୁଛି। ଆଉ ଆପଣ କମେଣ୍ଟ କଲେ ହିଁ ମୁଁ ଆଗକୁ ଭଲ କରିପାରିବି ନା, ତେଣୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ସତ କଥା କହିବେ, ଯଦି ଭଲ ହେଇଥିବ ଭଲ କହିବି, ଯଦି ଖରାପ ହେଇଥିବ ଖରାପ କହିବି। ଦେଖନ୍ତୁ ଏଇ ଆର୍ଟଟା ବସି ସେତେବେଳୁ କରୁଛି, ଆଉ ଜଷ୍ଟ ଟିକେ ଟିକେ ଫିନିସିଂ ରହିଲା। ଉଫ୍, ବହୁତ ଟାଇମ୍ ଲାଗିଗଲା, ବହୁତ ଟାଇମ୍। ପୁଣି ଆହୁରି ଏତେ ସାରା ହେବାର ଅଛି, ଆଉ କିଛି ହେଇନି, ଆହୁରି ଢେର ସାରା ହେବ। ଆପଣ ଯେଉଁ ସାଇଡ଼ରୁ ଦେଖନ୍ତୁ, ଏପଟ ସାଇଡ଼ରୁ ଦେଖନ୍ତୁ, ଟୋଟାଲ୍ ଫଟୋଟା ବାହାରିଲା ଭଳିଆ ଦେଖାଯାଉଛି। ଏପଟ ସାଇଡ଼ରୁ ଦେଖନ୍ତୁ। କ'ଣ କରିବା ଭାଇ, ଅଣ୍ଟା କାଟିଲାଣି, ଅଣ୍ଟା କାଟିଲାଣି। ଆର୍ଟ ତ କରି କରିକା କେତେଟା ବାଜିଗଲା? 2:30, 3ଟା ବାଜିଗଲାଣି। ଆର୍ଟ ଫାଇନାଲି ଏତିକି ହେଇଛି, ଦେଖିପାରୁଥିବେ। ଆଉ ଫିନିସିଂ ଟିକେ କରିବା। ମୁଁ ଖାଇଦେବି ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି ମ୍ୟାଗି ଯେଉଁ କରିଥିଲି, ମ୍ୟାଗି ଅବସ୍ଥା କ'ଣ ହେଇଛି। ମ୍ୟାଗି ନୁହେଁ, ଇଏ ଆମର ଆଳୁ ଚଟଣି ଟାଇପ୍ର ହେଇଯାଇଛି। ଆଉ ଏତେ ବନେଇଛି, ଆଉ କ'ଣ ପୁଣି ଆଉ ଏତେ ରହିଲାଣି, ଆହୁରି ପୁଣି ଏତେ ରହିଲାଣି, ଆକୁ ଖାଇବି। ଇଏ ତ କେକ୍ ହେଇଯାଇଛି ପୁରା, ଆକୁ ଖାଇବାକୁ ପଡ଼ିବ। ଆଉ କିଛି ଉପାୟ ନାହିଁ। ଏତେ କଷ୍ଟରେ କିଣିକି ଆଣିକି କରୁଛି, ଆଉ ଟିକେ ବି ପଇସା ନଷ୍ଟ କରିବେନି। ଏତେ କଷ୍ଟ କରିକି ପଇସା ଏତେ ପାଇ, ମାନେ ଯାହା ବି ଟିକେ ଇନକମ୍ ହେବ, ତାକୁ ପୁଣି ଏତେ ନଷ୍ଟ କରିବି ନାଇଁ। ଚାଲ କାମ ଖାଇଦେବା, ଖାଇସାରିକି ପୁଣି କଣ୍ଟିନ୍ୟୁ କରିବା। ତାପରେ ଟିକେ ବୁଲାବୁଲି ଯଦି କଲି 4ଟା ବେଳେ, ତା ଟିକେ ଦେଖେଇଦେବି ଆପଣଙ୍କୁ। ଆଉ ଚାଲ। ଭାଇ ସାହେବ, କେତେ ଜୋରରେ ମେଘ ଉଠିକି ଆଇଲାଣି ଦେଖନ୍ତୁ ଭାଇ, ସବୁ ନାତି ନାତି ହେଉଛି। ମୁଁ ମୋ ଡ୍ରେସ୍ ପତ୍ର ନେଇ ଆସେ ଆଗ ଭାଇ, ଡ୍ରେସ୍ ପତ୍ର ନେଇ ଆସେ। ଭାଇ କେତେ ଜୋରରେ ମେଘ ଉଠେ, ସେଟା କାଚି କାଚି ଯାଉଛି, ସେଟା କାଚି କାଚି ଯାଉଛି ପୁରା। ଓ ଭାଇ, ଭିତରକୁ ପଳା।
ବର୍ଷା ତ ପକାଉଛି, ଆଉ ତ କୁଆଡ଼େ ଯିବା ଯିବି ନାହିଁ। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।